ଆଜିଠାରୁ ଆରମ୍ଭ ହୋଇଛି ଧାଡ଼ି ଦର୍ଶନ। ଧାଡ଼ିରେ ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଆସନ୍ତାକାଲି ମଧ୍ୟ ଧାଡ଼ି ଦର୍ଶନ ହେବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ତେବେ ଆଜି ଧାଡ଼ି ଦର୍ଶନକୁ ବିରୋଧ କରିଥିଲେ ଭକ୍ତ ଓ ସେବାୟତ। ସିଂହଦ୍ୱାର ଏବଂ 22 ପାହାଚରୁ ବ୍ୟାରିକେଡ୍ ଭାଙ୍ଗି ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଭକ୍ତ। ଜିଲ୍ଲାପାଳ ଓ ଏସ୍ପି ଶ୍ରୀମନ୍ଦିରରେ ପହଞ୍ଚି ଧାଡ଼ି ଦର୍ଶନ ବ୍ୟବସ୍ଥା କରିବାକୁ ଉଦ୍ୟମ କରିଥିଲେ। ପୁଣି ଥରେ ବ୍ୟାରିକେଡ୍ ଲଗାଯିବା ପରେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି। ବରିଷ୍ଠ ନାଗରିକ ଓ ସ୍ଥାନୀୟ ଲୋକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍ ଭାଙ୍ଗିବା ନେଇ ସିସିଟିଭି ଯାଞ୍ଚ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପୁରୀ ଶ୍ରୀମନ୍ଦିରରେ ପରୀକ୍ଷାମୂଳକ ଭାବେ ଏହି ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି। ଏବେ ଏହି ବ୍ୟବସ୍ଥା ପ୍ରତିଦିନ କରା ନଯାଇ ସପ୍ତାହରେ ଗୋଟିଏ ଦିନ କରାଯିବ। ଏହି ବ୍ୟବସ୍ଥାରେ ଯଦି ତ୍ରୁଟି ବା ଶ୍ରଦ୍ଧାଳୁଙ୍କର ଅସୁବିଧା ପରିଲକ୍ଷିତ ହୁଏ, ତେବେ ସେଥିରେ ଆବଶ୍ୟକ ପରିବର୍ତ୍ତନ ଓ ସୁଧାର କରାଯିବ। କାର୍ତ୍ତିକ ମାସ ପରେ ଏହି ବ୍ୟବସ୍ଥାକୁ ପ୍ରତିଦିନ କାର୍ଯ୍ୟକାରୀ କରାଯିବ। ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେଥିପ୍ରତି ଗୁରୁତ୍ୱ ଦିଆଯିବ। ଭକ୍ତମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବେ। ଏଥିସହ ଅନ୍ୟ ତିନି ଦ୍ୱାର ଦେଇ ବାହାରକୁ ଆସିବେ ଶ୍ରଦ୍ଧାଳୁ। ତେବେ ମନ୍ଦିରର ସେବାୟତମାନେ ଯେକୌଣସି ଦ୍ୱାର ଦେଇ ପ୍ରବେଶ କିମ୍ବା ପ୍ରସ୍ଥାନ କରିପାରିବେ।
ଇନିସିଆଲ ଷ୍ଟେଜ୍ରେ ପ୍ରୋବ୍ଲେମ୍ ଥିଲା, ଆମେ ରହିକି ଏସ୍ପି ବି ରହିଥିଲେ, ଆମେ ରହିକିରି ତାକୁ ସବୁ ସୁଧାରିଛୁ ସବୁ। ଶ୍ରାଦ୍ଧ ମେନ୍ ପ୍ରୋବ୍ଲେମ୍ ଥିଲା, ଆଜି ବହୁତ ଲୋକ ଥିଲେ ଶ୍ରାଦ୍ଧ ପାଇଁ, ସେ ଯେଉଁ ଇନିସିଆଲ ଡିସଲୋକେସନ୍ ହେଇଥିଲା ସବୁ ଶ୍ରାଦ୍ଧ ଷ୍ଟାର୍ଟ ହେଲାଣି। ଆମେ ଯେଉଁ ଏକ୍ସପେରିମେଣ୍ଟ କରୁଛୁ, ଯାହା ସମସ୍ୟା କେଉଁଠି ଆହୁରି ଇମ୍ପ୍ରୁଭମେଣ୍ଟ ଦରକାର, ଆମେ ବି ସେଟାକୁ ଭାବି ଦେଇଛୁ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର। Will bring in whatever improvement. ଆଜି ଏଇଟା ସକ୍ସେସଫୁଲ୍ ହେଇଛି, ଆସନ୍ତାକାଲି ବି ଚାଲିବ। ସିସିଟିଭି ଫୁଟେଜ ଯାଞ୍ଚ ହେଉଛି, ଆଉ କିଛି ବି କ୍ଲିପିଂସ୍ ଅଛି, ଭିଡ଼ିଓ କ୍ଲିପିଂସ୍, ନିଶ୍ଚିତ ଭାବରେ ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖନ୍ତୁ ମଧୁସ୍ମିତା, ଯାହା ତାଜା ସୂଚନା ରହିଛି ଯେ ଶ୍ରୀମନ୍ଦିର ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥା ତାହା ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ମଧ୍ୟ ଚାଲିଛି ଏବଂ ଦିନ ତମାମ ଚାଲୁ ରହିବ। ଏବଂ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଯାହା ସୂଚନା ଦେଇଛନ୍ତି, ଆସନ୍ତାକାଲି ମଧ୍ୟ ଏଇ ଯେଉଁ ପରୀକ୍ଷାମୂଳକ ଧାଡ଼ି ଦର୍ଶନ ବ୍ୟବସ୍ଥା ଯାହା ଜାରି ରହିବ। ଏବଂ ଆଉ ଏକ ତାଜା ସୂଚନା ହେଉଛି ଯେ ପରିସ୍ଥିତିର ଯାଞ୍ଚ କରିବା ପାଇଁ, ଅନୁଧ୍ୟାନ କରିବା ପାଇଁ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଏବଂ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ, ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀ ସେମାନେ ସମସ୍ତେ ଶ୍ରୀମନ୍ଦିରରେ ଉପସ୍ଥିତ ଅଛନ୍ତି। କିନ୍ତୁ ଅନ୍ୟ ଏକ ବିରୋଧ ମଧ୍ୟ ଜାରି ରହିଛି, ଯେହେତୁ ଯେଉଁ ଭିଆଇପି ଅଛନ୍ତି, ଭିଭିଆଇପି ଅଛନ୍ତି, ସେମାନଙ୍କୁ ଅତି ସହଜରେ ଅକ୍ଳେଶରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଛଡ଼ାଯାଉଛି। ତାକୁ ନେଇକି ସେବାୟତମାନେ, ବୁଦ୍ଧିଜୀବୀମାନେ ଏବଂ ସାଧାରଣ ଭକ୍ତମାନେ ତୀବ୍ର ଭାବରେ ବିରୋଧ କରିଛନ୍ତି। ଏବଂ ଆଜି ଯେଉଁ ସକାଳେ ଯେଉଁ ବିରୋଧ ପ୍ରକ୍ରିୟା ଜାରି ହୋଇଥିଲା, ଯାହାଫଳରେ କି ମହାପ୍ରଭୁଙ୍କର ନୀତି ମଧ୍ୟ ପ୍ରଭାବିତ ହୋଇଥିଲା ଏବଂ ନୀତିରେ ବିଳମ୍ବ ଘଟିଥିଲା। ଏବଂ ବର୍ତ୍ତମାନ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ଶେଷ ହୋଇସାରିଛି ଏବଂ ଯେଉଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଏବଂ ଯେଉଁ 22 ମାର୍ଚ୍ଚରୁ କୀର୍ତ୍ତନ ଚକଡ଼ା ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥା, ସେଇ ଧାଡ଼ି ଦର୍ଶନ ରହି ହିଁ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଅନ୍ୟ ତିନି ଦ୍ୱାର ଅର୍ଥାତ୍ ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଏବଂ ଆଜି ଯେହେତୁ ବିରୋଧ ପ୍ରକାଶ ପାଇଥିଲା ଏବଂ ଅନେକ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହୋଇଛି, ବିଶେଷ କରି 22 5 ଯେଉଁ ପିଣ୍ଡଦାନ ପ୍ରକ୍ରିୟା ତାହା ବ୍ୟାହତ ହୋଇଥିଲା ଏବଂ ଅନେକ ସମୟ ଧରି ପିଣ୍ଡଦାନ ହୋଇପାରୁନଥିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆସନ୍ତାକାଲିଠାରୁ ଷୋଳ ପୂଜା ମଧ୍ୟ ଆରମ୍ଭ ହେଉଛି। ତେଣୁ ତାକୁ ଦୃଷ୍ଟିରେ ରଖି ଆଜି ଯେଉଁଭଳି ଭାବରେ ତ୍ରୁଟି ବିଚ୍ୟୁତି ହୋଇଛି ସେଥିରେ କ'ଣ ସଂଶୋଧନ ଅଣାଯିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଚିନ୍ତା କରୁଛି ଏବଂ ତାରି ସ୍ଥିତି ଅନୁଧ୍ୟାନ କରିବା ପାଇଁ ସମସ୍ତ ବରିଷ୍ଠ ଅଧିକାରୀ ବର୍ତ୍ତମାନ ଶ୍ରୀମନ୍ଦିରରେ ପହଞ୍ଚନ୍ତି। ଏବଂ ଯେଉଁ ବିରୋଧ ଆଜି ମଧ୍ୟ ଦେଖିବାକୁ ମିଳିଥିଲା, ଯଦି ଆସନ୍ତାକାଲି ଯେହେତୁ ମଧ୍ୟ ସେଇ ଗହଳି ରହିବ, କାରଣ ଆପଣ ଜାଣିଛନ୍ତି ସେ ପିଣ୍ଡଦାନ ମହାଳୟା ପର୍ଯ୍ୟନ୍ତ ଚାଲିବ। ଅନ୍ୟପକ୍ଷରେ ଷୋଳ ପୂଜା ଏବଂ ମହାପ୍ରଭୁଙ୍କର ଯେଉଁ ଗୁପ୍ତ ଗୁଣ୍ଡିଚା ନୀତି ରହିଛି, ମହାପ୍ରଭୁ 22 5 ଦେଇ ଗୁପ୍ତ ଗୁଣ୍ଡିଚା ପାଇଁ ବାହାରକୁ ଯିବେ। ତେଣୁ ଯେଉଁ ମହାପ୍ରଭୁଙ୍କ ଯେହେତୁ ଅନ୍ୟାନ୍ୟ ଦୈନନ୍ଦିନ ନୀତିକାନ୍ତି ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଦିନମାନଙ୍କରେ ଅନେକ ବିଶେଷ ରୀତିନୀତି ଥାଏ, ତାକୁ ଦୃଷ୍ଟିରେ ରଖି ଏହି ଧାଡ଼ି ଦର୍ଶନ ବ୍ୟବସ୍ଥା କେତେ ଫଳପ୍ରଦ ହୋଇପାରିବ ତା ମଧ୍ୟ ଏକ ସମ୍ଭାବ୍ୟ ପ୍ରଶ୍ନ ଭିତରେ ଠିଆ ହୋଇଛି। ଏବଂ ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ଆସନ୍ତାକାଲି ମଧ୍ୟ ଏହି ଧାଡ଼ି ଦର୍ଶନ ବ୍ୟବସ୍ଥା ଚାଲୁ ରହିବ ଏବଂ ମହାପ୍ରଭୁଙ୍କର ବର୍ତ୍ତମାନ ନୀତିକାନ୍ତି ସ୍ୱାଭାବିକ ହୋଇ ଠିକ୍ ଭାବରେ ନୀତିକାନ୍ତି ଚାଲିଛି। ମଧୁସ୍ମିତା,
ଦୃଢ଼ ସଂକଳ୍ପବଦ୍ଧ ବର୍ତ୍ତମାନ ପ୍ରଶାସନ ଏବଂ ଏପଟେ ବିରୋଧ କରୁଛନ୍ତି ସେବାୟତ। ଏ ବ୍ୟବସ୍ଥାକୁ ନେଇକି ଯେଉଁ ବିରୋଧାଭାସ ରହିଛି ତା ମଧ୍ୟରେ ଏଭଳି କିଭଳି ସୁରୁଖୁରୁରେ ସମ୍ପାଦନ କରାଯିବ କାର୍ଯ୍ୟ, ତା ପ୍ରତି ଗୋଟେ ପ୍ରଶାସନ ପ୍ରତି ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି କହିପାରିବା ବର୍ତ୍ତମାନ। ଶୈଳେନ୍ଦ୍ର।
ନିଶ୍ଚିତ ଆମେ କିଛି ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବୁ। ଦେଖିପାରୁଥିବେ ଆପଣ ସିଧାସଳଖ ଯେଉଁମାନେ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ଅତିରିକ୍ତ ଏସ୍ପି ହୁଅନ୍ତୁ, ବିଭିନ୍ନ ଥାନା ଅଧିକାରୀ, ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଯେଉଁମାନେ ଯେହେତୁ ବ୍ୟାରିକେଡ୍ ଯେଉଁ କରାଯାଇଛି, ସେ ବ୍ୟାରିକେଡ୍ ମଧ୍ୟରେ ହିଁ ଭକ୍ତମାନେ ବାହାର ଯେଉଁ ବ୍ୟାରିକେଡ୍ ସେଇ ଭିତରେ ଦେଇ ଅପେକ୍ଷା କରୁଛନ୍ତି ଏବଂ ସିଧାସଳଖ ସେ ବ୍ୟାରିକେଡ୍ ମଧ୍ୟ ଦେଇ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଏବଂ ବିଶେଷ କରି ଯେଉଁ ବରିଷ୍ଠ ନାଗରିକ ପାଇଁ ଗୋଟିଏ ଲାଇନ୍ କରାଯାଇଛି, ସେ ବରିଷ୍ଠ ନାଗରିକ ଲାଇନ୍ରେ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନେ ମଧ୍ୟ ସେଇ ଧାଡ଼ିରେ ପ୍ରବେଶ କରୁଛନ୍ତି। କିନ୍ତୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ବର୍ତ୍ତମାନ ସମସ୍ତେ ଶ୍ରୀମନ୍ଦିର ଦେଇ ପ୍ରବେଶ କରୁଛନ୍ତି ଏବଂ ଧାଡ଼ି ଦର୍ଶନ ବ୍ୟବସ୍ଥାରେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଯେହେତୁ ଅନେକ ତ୍ରୁଟି ବିଚ୍ୟୁତି ଆଜି ପରିଲକ୍ଷିତ ହେଉଛି, ଯେମିତି ଆପଣ କହୁଥିଲେ ଯେ ଆଜି ସକାଳ ଯେଉଁଭଳି ଭାବରେ ବିରୋଧ ପ୍ରକାଶ ପାଇଲା ଏବଂ 22 ପାଞ୍ଚରେ ବ୍ୟାରିକେଡକୁ ଭାଙ୍ଗି ଦିଆଗଲା ଏବଂ 22 ପାଞ୍ଚ ଯେଉଁ ପିଣ୍ଡଦାନ ପ୍ରକ୍ରିୟା ତାହା ମଧ୍ୟ ପ୍ରଭାବିତ ହେଲା ଏବଂ ଯେଉଁମାନେ ସେବାୟତ ରହିଛନ୍ତି, ସାଧାରଣ ଭକ୍ତ ରହିଛନ୍ତି, ସମସ୍ତେ କ୍ଷୁବ୍ଧ ହୋଇଥିଲେ ଏଭଳି ବ୍ୟବସ୍ଥାକୁ ନେଇ। କାରଣ ସେମାନଙ୍କର ଯୁକ୍ତି ହେଉଛି ଯେ ଅନ୍ୟାନ୍ୟ କୌଣସି ଧର୍ମପୀଠ ବା ଅନ୍ୟାନ୍ୟ କୌଣସି ମନ୍ଦିରରେ ଏଭଳି ଧାଡ଼ି ଦର୍ଶନ ବ୍ୟବସ୍ଥା ହୁଏତ ଲାଗୁ ହୋଇପାରେ, କିନ୍ତୁ ଶ୍ରୀମନ୍ଦିରରେ ଯେହେତୁ ମହାପ୍ରଭୁଙ୍କର ଅନେକ ଦୈନନ୍ଦିନ ରୀତିନୀତି ରହୁଛି, ବହୁତ ଗୁଡ଼ିଏ ରୀତିନୀତି ରହୁଛି ଏବଂ ଯେଉଁମାନେ ସାଧାରଣତଃ ମଙ୍ଗଳା ଦେଖିବା ପାଇଁ ଆସନ୍ତି ବା ବଡ଼ସିଂହାର ବେଶ ଦେଖିବା ପାଇଁ ଆସନ୍ତି, ସେମାନେ ଏଇ ଧାଡ଼ି ଦର୍ଶନ ଦ୍ୱାରା ଏଇ ବେଶ ବା ଏଇ ଦର୍ଶନରୁ ବଞ୍ଚିତ ହେବେ। ତେଣୁ ତାକୁ ଦୃଷ୍ଟିରେ ରଖି ଆଜି ଯେଉଁଭଳି ଭାବରେ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହୋଇଛି, ତାକୁ କିଭଳି ଭାବରେ ସଂଶୋଧନ ଏବଂ ସୁଧାର କରାଯାଇପାରିବ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଉଛି। ଏବଂ ଯେଉଁ ଶ୍ରୀମନ୍ଦିର ସୂଚନା ଲୋକସମ୍ପର୍କ ଅଧିକାରୀ ଯାହା ସୂଚନା ଦେଇଥିଲେ ଗତକାଲି ପ୍ରେସ୍ ଇସ୍ତାରେ ଯେ ସପ୍ତାହରେ ଗୋଟିଏ ଦିନ ପରୀକ୍ଷାମୂଳକ ଭାବେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ, କିନ୍ତୁ ଯାହା ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ସ୍ପଷ୍ଟ କରିଛନ୍ତି, ଆଜି ଯେଉଁଭଳି ଭାବରେ ପରୀକ୍ଷାମୂଳକ ଭାବେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି ଏବଂ ଆଜି ଯଦିଓ ଅନେକ ତ୍ରୁଟି ବିଚ୍ୟୁତି ଏବଂ ବିରୋଧ ପ୍ରକ୍ରିୟା ଜାରି ରହିଛି, ତାକୁ ସଂଶୋଧନ କରାଯିବ, ସୁଧାର ଅଣାଯିବ ଏବଂ ବିଶେଷ କରି ଯେଉଁମାନେ ବ୍ୟାରିକେଡକୁ ଭାଙ୍ଗିଥିଲେ 22/5ରେ, ସେ ସିସିଟିଭି ଫୁଟେଜକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି।
ନିଶ୍ଚିତ ଭାବରେ ଯଦିଓ ଶୈଳେନ୍ଦ୍ର, ଆପଣ ଯାହା କହୁଛନ୍ତି, ଯଦିଓ ତ୍ରୁଟି ବିଚ୍ୟୁତି ଦେଖାଦେଲା ବା କୌଣସି ବିଶୃଙ୍ଖଳା ପରିସ୍ଥିତି ଉପୁଜିଲା, କିନ୍ତୁ ଆଗକୁ ଏଭଳି ଯେଉଁ ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥା କିଭଳି ଶୃଙ୍ଖଳାର ସହିତ କରାଯିବ ବା କିଭଳି ଠିକ୍ ଭାବରେ ଦର୍ଶକ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ କେମିତି ଦର୍ଶନ କରିପାରିବେ, ସେଇଟା ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା।
ସେମାନେ।
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।